ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଗଡ୍ରାମୁଣ୍ଡା-ଠାରେ ବୁଲା କୁକୁର କାମୁଡ଼ାରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଘଟଣାକୁ କେନ୍ଦ୍ର କରି ଆଜି ମୃତକ ପରିବାରକୁ କ୍ଷତିପୂରଣ ଦାବି କରି ବୋଡ଼େନ ଖଡ଼ିଆଳ ମୁଖ୍ୟ ସଡ଼କକୁ ଅବରୋଧ କରିଥିଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଗଡ୍ରାମୁଣ୍ଡା ଗ୍ରାମର ଜଗନ୍ନାଥ ବାଗ, ବୟସ 40 ବର୍ଷଙ୍କୁ ଗତ ମାସ 19 ତାରିଖ ଦିନ ବୁଲା କୁକୁରମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଖଡ଼ିଆଳ ଉପଖଣ୍ଡ ସ୍ବାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ସ୍ବାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅତୀବ ଗୁରୁତର ହେବାରୁ ନୂଆପଡ଼ାରୁ ବୁର୍ଲା ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତ୍ରୀରେ ମୃତ୍ୟୁ ଘଟିଥିଲା। ଆଜି ଶବ ଆସିବା ପରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ଦ୍ୱାରା ଖଡ଼ିଆଳ ବୋଡ଼େନ ମୁଖ୍ୟ ସଡ଼କକୁ ଗଡ୍ରାମୁଣ୍ଡା ଛକଠାରେ ଅବରୋଧ କରିଛନ୍ତି। ମୃତ ବ୍ୟକ୍ତିଙ୍କ ବିଧବା ମା, ବିଧବା ସ୍ତ୍ରୀ ଓ ଚାରି ନାବାଳକ ପୁଅ ଝିଅ ଥିବାରୁ ସେମାନଙ୍କ ଥଇଥାନ ପାଇଁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ତାଙ୍କ ସ୍ତ୍ରୀଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ, ତାଙ୍କ ପୁଅ ଝିଅଙ୍କୁ ପାଠପଢ଼ା ସମସ୍ତ ଖର୍ଚ୍ଚ ବହନ, ରାସ୍ତା କଡ଼ରୁ ମାଛ ମାଂସ ଦୋକାନ ଉଚ୍ଛେଦ, ବୁଲା କୁକୁରଙ୍କୁ ରକ୍ଷା ନେଇ ଦାବି କରିଛନ୍ତି। ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଯାଇଥିଲା। ରେଡକ୍ରସ ପାଣ୍ଠିରୁ 10,000, ସରପଞ୍ଚ ପାଣ୍ଠିରୁ 5,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା, ମୋଟ 18,000 ଟଙ୍କା ଘଟଣାସ୍ଥଳରେ ପରିବାର ଲୋକଙ୍କୁ ପ୍ରଦାନ କରାଯାଇଥିଲା।